ବିପଦରେ ରୋହିତ ଶର୍ମାଙ୍କ ଅଧିନାୟକ ପଦ। ହିଟମ୍ୟାନଙ୍କ ନେତୃତ୍ୱ ନେଇ ବଡ଼ ବୟାନ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ବିସ୍ଫୋରକ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ। ରୋହିତ ଶର୍ମାଙ୍କୁ ଟି-20 ନେତୃତ୍ୱ ପଦରୁ ବିଶ୍ରାମ ମିଳିପାରେ ବୋଲି ସେ କହିଛନ୍ତି। ଏହାଦ୍ୱାରା ସେ ଭଲ ମ୍ୟାନେଜମେଣ୍ଟ କରିପାରିବେ। କାରଣ ସେ ଅଧିନାୟକ ହେଲା ପରେ ଆଘାତ ଓ ବ୍ୟସ୍ତତା ହେତୁ ଅଧିକ ମ୍ୟାଚ୍ ଖେଳିପାରୁନାହାନ୍ତି। ବୀରେନ୍ଦ୍ର ସେହ୍ୱାଗ ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ରୋହିତଙ୍କୁ ଟି-20ରୁ ବିଶ୍ରାମ ଦେଇପାରେ। ଏହାଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିବ ଓ ସେ ଆହୁରି ଭଲ ଖେଳିବେ। ଟି-20ରୁ ବ୍ରେକ୍ ପରେ ସେ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ ଉପରେ ବେଶୀ ଫୋକସ୍ କରିପାରିବେ। କିନ୍ତୁ ଯଦି ତିନି ଫର୍ମାଟରେ ସବୁଠୁ ଭଲ ଅଧିନାୟକ ହେଉଛନ୍ତି ରୋହିତ। ସେ ଆହୁରି କହିଛନ୍ତି ଯେ ଚଳିତ ବର୍ଷ ଶେଷରେ ଟି-20 ବିଶ୍ୱକପ୍ ଖେଳାଯିବ। ଟପ୍ 3 ସ୍ଥାନରେ ଖେଳିବା ପାଇଁ ରୋହିତ ଶର୍ମା, ଇଶାନ କିଶନ ଓ କେ.ଏଲ୍ ରାହୁଲ ସବୁଠୁ ପରଫେକ୍ଟ ବ୍ୟାଟର। କାରଣ ଇଶାନ ଓ ରୋହିତ ତାଲମେଲ ଭଲ, ସେମାନେ ଲେଫ୍ଟ ରାଇଟ୍ କମ୍ବିନେସନ୍ ଖେଳନ୍ତି। ଭାରତୀୟ ଟିମ୍ରେ ଅନେକ ବିସ୍ଫୋରକ ବ୍ୟାଟର ଅଛନ୍ତି। ଏହା ସହ ସେହ୍ୱାଗ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳ ହେବ ବୋଲି ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।